ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବିଜେଡି ସଂସଦୀୟ ଦଳ ବୈଠକରେ ସାଂସଦଙ୍କ ପ୍ରଦର୍ଶନ ଉପରେ ଏଥର କଡ଼ା ନଜର ରହିବ ବୋଲି ସୁପ୍ରିମୋ ନବୀନ ପଟ୍ଟନାୟକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସ୍ୱାର୍ଥ ପାଇଁ ସାଂସଦମାନେ ସଂସଦ ଭିତରେ କିପରି ଉଦ୍ୟମ କରୁଛନ୍ତି, ତାରି ଉପରେ ଏବେ ଦଳ ନଜର ରଖିବ। ଏନେଇ ସମସ୍ତ ସାଂସଦଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ନବୀନ ସାଂସଦମାନଙ୍କୁ କହିଛନ୍ତି ଯେ ବିଭିନ୍ନ ସମସ୍ୟାକୁ ସଂସଦରେ ସାଂସଦମାନେ ଉଠାନ୍ତୁ, ସାଂସଦମାନେ ପ୍ରଶ୍ନୋତ୍ତରରେ ଭାଗ ମଧ୍ୟ ନିଅନ୍ତୁ। ଆଗାମୀ ଦିନରେ ତାହାର ମଧ୍ୟ ଟ୍ରାକିଂ ହେବ ବୋଲି ସାଂସଦମାନଙ୍କୁ କୁହାଯାଇଛି। ସେପଟେ ବୈଠକରେ ପୁଣି ବିଧାନ ପରିଷଦ ଗଠନ ଉପରେ ଚର୍ଚ୍ଚା ଜୋର ହୋଇଛି। ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ସମସ୍ତ ଦଳର ସମର୍ଥନ ରହିଛି। ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ଉପରେ ବିଧାନ ପରିଷଦ ଦାବି ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପିନାକୀ ମିଶ୍ର। ଏହାସହ ସିଏଏ ଓ ଏନ୍ଆର୍ସି ପ୍ରସଙ୍ଗ ବି ଉଠାଯାଇଛି। ସିଏଏକୁ ବିଜେଡି ସମର୍ଥନ କରିଥିବା ବେଳେ ଏନ୍ଆର୍ସିକୁ ବିରୋଧ କରିଛି ବିଜେଡି।
ଆପଣମାନେ ଜାଣିଛନ୍ତି, ଆମ ଦଳର ଆଭିମୁଖ୍ୟ ସିଏଏ, ଆମେ ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟଟାକୁ ଆମେ ସପୋର୍ଟ କରିଛୁ, କାହିଁକିନା ସେଇଟା କେବଳ ବାହାରୁ ଯେଉଁମାନେ ରେଫ୍ୟୁଜି ଆସୁଛନ୍ତି ତାଙ୍କ ବିଷୟରେ ଇସ୍ୟୁ ଥିଲା। ଆମ ଇଣ୍ଡିଆନ୍ ସିଟିଜେନ୍ କେହି ଆଫେକ୍ଟେଡ଼ ସେଥିରେ ହେଉନଥିଲେ। ଏନ୍ଆର୍ସି ବିଷୟରେ ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଇଛନ୍ତି ଯେ ଆମେ ଏନ୍ଆର୍ସିକୁ ବିରୋଧ କରୁଛୁ, ଓଡ଼ିଶାରେ ଆମେ ଏନ୍ଆର୍ସିକୁ ସପୋର୍ଟ କରୁନାହୁଁ। ଏନ୍ପିଆର୍ରେ ଆମର ଗୋଟେ ଦୁଇଟି ସେଥିରେ କେଭିଏଟ୍ ଅବଜେକ୍ସନ୍ ଅଛି। ନମ୍ବର ୱାନ୍ ହେଲା ଯେ 13(2)ରେ ଗୋଟେ ପ୍ରୋଭିଜନ୍ ଅଛି ଯେ ଯିଏ ଯାହାର ସେଥିରେ ଡିଟେଲ୍ ଦିଆଯିବ, ସେ ନିଜର ବାପା ମା କେଉଁଠି ଜନ୍ମ ନେଇଥିଲେ ତାର ଡିଟେଲ୍ ଦେବେ। ସେଇଟାକୁ ଆମେ ଅବଜେକ୍ଟ କରୁଛୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ କ୍ଲାରିଫାଏ କରିଦେଇଛି ଯେ it's optional, ତେଣୁ ଓଡ଼ିଶାରେ ସେଇଟା ଲାଗୁ ହେବ ନାହିଁ।
କିନ୍ତୁ ଜାତି ଭିତ୍ତିକ ଜନଗଣନାରେ ପଛୁଆ ବର୍ଗ ଶ୍ରେଣୀକୁ ସାମିଲ କରିବାକୁ ଦାବି କରିଛି ବିଜେଡି।
ଯେଉଁ କାଷ୍ଟ କ୍ୟାଟେଗୋରୀରେ ଦିଆହେଉଛି ଏସ୍ ସି, ଏସ୍ ଟି, ସେଠି ଆଉ ଗୋଟେ ଆମେ ଆଡ଼୍ କରିବା ଉଚିତ ଓବିସି, କାହିଁକିନା ଓବିସି ମାନଙ୍କୁ ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ପୋଜିସନ୍ ଯେ ଓବିସି ମାନଙ୍କର ଏନ୍ୟୁମରେସନ୍ 2011 ସେନ୍ସସ୍ରେ ବି କରାହେଇନାହିଁ କି ଡିସକ୍ଲୋଜ୍ କରାହେଇନି। ଯଦି କରାହେଇଛି, କରାହେଇନଥିବ, କାହିଁକିନା କଲମ ନଥିଲା, ତେଣୁ କି ଜାଣିପାରିବା ନାହିଁ କିଏ ଓବିସି। ତେଣୁ ଏଇ ସେନ୍ସସ୍ରେ it is very important, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଣ୍ଟରକୁ ଆମେ ତାଗିଦ କରିବା ଉଚିତ ଯେ ଆପଣ SC, ST, OBC and others କରିକି କରନ୍ତୁ, ତାକି ଓବିସିର ଏକ୍ଜାକ୍ଟ ସଂଖ୍ୟାଟା ଆମକୁ ଭାରତବର୍ଷରେ ଜଣାପଡ଼ିବା ଉଚିତ, କାହିଁକିନା they are a very important constituent who are being left.
GST କ୍ଷତିଭରଣା ଦେବା କଥା ବି ଉଠାଇଛି ବିଜେଡି। ଏହାଛଡ଼ା ଆଗାମୀ ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ଫୋକସ୍ କରିବାକୁ ବିଜେଡି ଆଶା ରଖିଥିବା କଥା କହିଛନ୍ତି ପିନାକୀ ମିଶ୍ର।
ଜିଏସ୍ଟି ଆସିଲା ପରେ ଯାହା କମ୍ପେନସେସନ୍ ମିଳିବା ଉଚିତ ଷ୍ଟେଟ୍କୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, ସିଏ ହେଉନାହିଁ। ତେଣୁ it is incumbent on the Finance Commission award to compensate our state. ତେଣୁ ଫାଇନାନ୍ସ କମିଶନ ଆୱାର୍ଡ଼ ଆଉ ବର୍ଷେ ତାକୁ ଏକ୍ସଟେଣ୍ଡ କରାହେଇଛି, କେମିତି ଆଗାମୀ ବର୍ଷରେ ଓଡ଼ିଶାକୁ ତାର ଜଷ୍ଟ ଡ୍ୟୁଜ୍ ମିଳିବ।